ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିକୁ ଆପଣମାନଙ୍କୁ ବହୁତ ବହୁତ welcome କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଆଇଟମ୍ ନେଇକି ଆସିଛି, ଯାହାର ନାଁ ହେଉଛି ମାଟି ହାଣ୍ଡି ମଟନ୍। ଏହି ରେସିପିଟି ତ ସମସ୍ତଙ୍କୁ ଖାଇବାକୁ ବହୁତ ହି ଭଲ ଲାଗେ ଆଉ ମାଟି ହାଣ୍ଡିର ଟେଷ୍ଟ ଆଉ କେଉଁଥିରେ ବି ମିଳିବନି। ବହୁତ ଟେଷ୍ଟ ଲାଗିବ ମାଟି ହାଣ୍ଡିରେ ରୋଷେଇ କଲେ ଆଉ ଆମର ପରଫେକ୍ଟ ପୁରା ସିଝିବ, ଗୋଟା ଗୋଟା ହେଇକି ପୁରା। ଦେଖନ୍ତୁ, ଏ କେତେ ପରଫେକ୍ଟ ପୁରା ସିଝିଯିବ ଆଉ ଗୋଟା ଗୋଟା ହେଇକି ମଧ୍ୟ ରହିବ। ବହୁତ ହି ସୁନ୍ଦର ଦେଖାଯିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ରେସିପିଟି ଷ୍ଟାର୍ଟ କରିନେବା। ତ ପ୍ରଥମେ ଏଇଠି ମୁଁ ମଟନ୍ ତରକାରୀ ପାଇଁ ତ ମଟନ୍ ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି ମଟନ୍କୁ। ପ୍ରଥମେ ଆମେ ମଟନ୍କୁ ମ୍ୟାରିନେଟ୍ କରିବା। ତ ସେଥିପାଇଁ ମୁଁ ଏଇଠି 3ରୁ 4ଟା ପିଆଜକୁ ଏମିତି ମୁଁ କାଟିକି ରଖିଛି। ତାକୁ ଏମିତି ଆମେ ହାତରେ ଟିକେ ମକଚି ଦେବା। ମକଚି ଦେଲେ କାହିଁକିନା ଆମର ପିଆଜ ଗୁଡ଼ା ଟିକେ ସେପାରେଟ୍ ସେପାରେଟ୍ ହେଇଯିବ। ତ ଏମିତି ସେପାରେଟ୍ ହେଇଗଲେ ଟିକେ ଭଲ ଲାଗିବ ତରକାରୀରେ। ତ ଏମିତି ପିଆଜ ଦେଇଦେଲେ। ପିଆଜ ଉପରେ ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା 1.5 ଚାମଚ। ଏବେ ଆମେ ଏଥିରେ ମସଲା ସବୁ ଦେବା। ଏଥିରେ ଲଙ୍କା ଗୁଣ୍ଡ ଦେଇଦେଉଛି 1 ଚାମଚ, ହଳଦୀ ଗୁଣ୍ଡ ଦେଇଦେଉଛି ଅଧ ଚାମଚ, ଆଉ ଏଇଠି ଆମେ ମିଟ୍ ମସଲା ଅଧ ଚାମଚ, ଧନିଆ ପାଉଡ଼ର ଅଧ ଚାମଚ ଆଉ ଗରମ ମସଲା ଅଧ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏବେ ଲାଷ୍ଟରେ ଧନିଆ ପତ୍ର ଦେଇଦେବା। ଏବେ ଆମେ କ'ଣ କରିବା, ଏଇଠି 1ରୁ 2 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଲେ ଆମର ଯେଉଁ ଆମିଷ ସ୍ମେଲଟା ଆଉ ଲାଗିବନି। ଏବେ ଆମେ କ'ଣ କରିବା ନା, ତାକୁ ସବୁ ମସଲା ସାଙ୍ଗରେ ଆଉ ଯେଉଁ ମଟନକୁ ପୁରା ଭଲ ଭାବରେ ଚକଟି ନେବା, ଯେମିତି ଆମେ ପୁରା ଭଲସେ ମିକ୍ସ କରିବା, ଯେମିତି ଆମର ସବୁ ମସଲା ଗୁଡ଼ାକ, ଯେମିତି ଆମର ସବୁ ପାଉଡ଼ର ମସଲା ପଡ଼ିଛି, ଅଦା ରସୁଣ ପେଷ୍ଟ ପଡ଼ିଛି ଆଉ ପିଆଜ ପଡ଼ିଛି, ସବୁ ମସଲା ଯେମିତି ଆମର ମଟନ୍ ସାଙ୍ଗରେ ପୁରା ଭଲସେ ମିକ୍ସ ହେଇଯିବ। ଯେତେ ଭଲ ଭାବରେ ମିକ୍ସ କରିବେ, ସେତେ ଆମର ତରକାରୀ ବହୁତ ହି ଟେଷ୍ଟ ରହିବ ଆଉ ଭଲ ବି ଲାଗିବ। ତ ଏଇଠି ଦେଖନ୍ତୁ, କରିଦେଲି। ବର୍ତ୍ତମାନ ତାକୁ ଆମେ କଭର୍ ଦେଇକି ପୁରା 30 ମିନିଟ୍ ପୁରା ଛାଡ଼ିଦେବା। ତାପରେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ ଦେଖାଉଛି। ଏଇଠି ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡିକୁ ପୁରା ଗରମ କରିଦେଇଛି। ସେଇଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ଏବେ ଆମେ କିଛି ଗରମ ମସଲା ଏଥିରେ ଦେଇଦେବା। କିଛି ଅଳେଇଚ ଆଉ ଲବଙ୍ଗ, କିଛି ଗୋଲମରିଚ ଆଉ କିଛି ଡାଲଚିନି, ଗୋଟେ ତେଜପତ୍ର। ବର୍ତ୍ତମାନ ତାକୁ ଟିକେ ଏମିତି ଚାମଚ ସାହାଯ୍ୟରେ ଭାଜି ନେଉଛି, ଯେମିତି ତା'ର ଭଲ ବାସ୍ନା ଆସିଯିବ। ଏଇଠି ଆମର ବାସ୍ନା ଆସିଗଲାଣି। ବର୍ତ୍ତମାନ ଆମର 30 ମିନିଟ୍ ହେଇଗଲାଣି। ଏବେ ଯେଉଁ ଆମେ ମଟନକୁ ଗୋଳେଇକି ରଖିଥିଲେ, ତାକୁ ଆମେ ବାହାର କରିନେବା ଆଉ ଏବେ ଆମେ ସବୁ ହାଣ୍ଡିରେ ଦେଇଦେବା। ସବୁ ମଟନକୁ ଆମେ ହାଣ୍ଡିରେ ଦେଇଦେବା। ଏମିତି ପ୍ରୋସେସ୍ରେ ବନେଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଆଉ ଯଦି ପସନ୍ଦ ଆସିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏବେ ଆମେ ଲାଷ୍ଟରେ ଗୋଟେ ରସୁଣକୁ ଦେଇଦେବା। ଦେଖିବେ, ଏମିତି ଦେଇଦେବେ, ତରକାରୀ ବହୁତ ଟେଷ୍ଟ ଆସିବ। ଏବେ ଆମେ କ'ଣ କରିବା, ଲାଷ୍ଟରେ ତା'ର କଭର୍ ଦେବା। ତ ସେଥିପାଇଁ ଏମିତି ଅଟା ଟିକେ ଏମିତି ପାଣିରେ ଗୋଳେଇକି ମୁଁ ଚାରିଆଡ଼ୁ ଦେଇଦେଉଛି, ସିଲ୍ କରିଦେଉଛି। ତ ଏବେ ଆମେ ସବୁ ଲଗେଇଦେଲେ। ମୋ ପାଖରେ ମାଟିର ମାନେ ତା'ର ଉପରେ ଯେଉଁ କଭର୍ଟା ନାହିଁ, ତ ସେଥିପାଇଁ ମୁଁ ଗୋଟେ ପ୍ଲେଟ୍କୁ ଦେଇଦେଉଛି। ଏମିତି ତା'ର ସବୁ ସିଲ୍କୁ ବନ୍ଦ କରିଦେବା, ଯେମିତି ଆମର ଏୟାର ଯେମିତି ନଯାଏ। ଏୟାରଟା ଆମର ଭିତରେ ଯେତେ ରହିବ, ସେତେ ଭଲ। ଏମିତି ଆମେ ଚାରିଆଡ଼ୁ ତାକୁ ପୁରା ବନ୍ଦ କରିଦେବା, ଯେମିତି ଆମର ଟୋଟାଲି ବି ଏୟାର ବାହାରକୁ ଯିବନି। ଏବେ ଆମେ ଦେଇଦେଲେ, ଦେଖନ୍ତୁ। ଆଉ ମନେ ରଖିବା, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ, ହାଇରେ ଦେବେନି, ନହେଲେ ଆମର ମଟନ୍ ସିଝିବନି ଆଉ ପୋଡ଼ିଯିବ ବି। ଏବେ ଆମେ କ'ଣ କରିବା, 30ରୁ 35 ମିନିଟ୍ ପର୍ଯ୍ୟନ୍ତ ପୁରା ଆମେ ବସେଇଦେବା ତାକୁ। ଦେଖନ୍ତୁ, 35 ମିନିଟ୍ ପରେ ମୁଁ ତାର ବାହାର କରୁଛି। ଏମିତି ଛୁରୀରେ ଟିକେ ଗରମ ଅଛି, ଧୀରେ ସାବଧାନରେ ଦେଖିକି ତାକୁ ବାହାର କରିବେ। ତ ଏବେ ମୁଁ ଦେଖାଉଛି ଆପଣମାନଙ୍କୁ କଭର୍ ଖୋଲିକି। ଦେଖନ୍ତୁ, କେତେ ଡେଲିସିୟସ୍ ହେଇଛି ଆଉ ପରଫେକ୍ଟ ପୁରା ସିଝିଛି, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ତାର ଗ୍ରେଭି କେତେ ଟେକ୍ସଚର୍ କେତେ ସୁନ୍ଦର ହେଇଛି ଆଉ ବହୁତ ହି ବଢ଼ିଆ ବି ହେଇଛି। ଭାତ କିମ୍ବା ରୁଟି ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। ଏଇଠି ମୁଁ ଆପଣମାନଙ୍କୁ ଖଣ୍ଡେ ଦେଖାଇ ଦେଉଛି। ଦେଖନ୍ତୁ, କେତେ ବହୁତ ହି ପରଫେକ୍ଟ ପୁରା ସିଝିଛି। ମୁଁ ହାତରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ମଟନ୍ ଆମର ଗୋଟା ଗୋଟା ହେଇକି ଅଛି ଆଉ ଆମର ପୁରା ପରଫେକ୍ଟ ସିଝି ଯାଇଛି। ଦେଖନ୍ତୁ, ହାତରେ ଏମିତି ପୁରା ବାହାରି ଯାଉଛି ମଟନ୍ ସବୁ। ଏବେ ଆମର ମାଟି ହାଣ୍ଡି ମଟନ୍ ତରକାରୀ ପ୍ରସ୍ତୁତି ହେଇଯାଇଛି। ଆପଣମାନେ ନିଶ୍ଚୟ ଘରେ ବନେଇକି ଦେଖିବେ ଆଉ କେମିତି ଲାଗିଲା ଆଜିର ମତାମତ ମୋତେ ନିଶ୍ଚୟ ଜଣାଇବେ। ଫିର ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ରହୁଛି, ନମସ୍କାର, ବାଏ।